ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି
ଜଗନ୍ନାଥ ବା ତାଙ୍କ ଚ୍ୟାନେଲ୍ ଓପେନ୍ କଲେ ଜଗନ୍ନାଥ କହୁଥିଲେ, ସେ ଆଜି ସ୍ୱୀକାର କରୁଛନ୍ତି ଯେ ଆପଣମାନେ ବାଇବଲ ପଠନ କରନ୍ତୁ, ସତ୍ୟ କ'ଣ ଜାଣିବେ। ଆଉ ସେ ଦିନେ କହିଥିଲେ ଯେ ମୁଁ ଲିଖିତ ଭାବରେ ଯଦି ଯେକୌଣସି ଲୋକଙ୍କର ଭିଡ଼ିଓ ଦେଖିଲେ କିମ୍ବା ଲିଙ୍ଗରାଜ ନାୟକଙ୍କର ଭିଡ଼ିଓ ଦେଖିଲା ପରେ ଯଦି ସେଠି ମୁଁ ଯଦି କମେଣ୍ଟ ବକ୍ସରେ କିଛି ଲେଖିବି, ତାହେଲେ ପ୍ରଭାବଶାଳୀ ହେବ ନାହିଁ ବୋଲିକି ସେ କମେଣ୍ଟ ବକ୍ସରେ ନ ଲେଖିକି ଭିଡ଼ିଓ ପ୍ରସ୍ତୁତ କରିକି ତାଙ୍କୁ ସେ ଅପୋଜ କରୁଥିଲେ ବା କହୁଥିଲେ। କିନ୍ତୁ ସେ ବର୍ତ୍ତମାନ ମାଧ୍ୟମରେ ଶିକ୍ଷା ନିଜେ ପଢ଼ନ୍ତୁ, ମୁଁ ମଧ୍ୟ ପଢ଼ୁଅଛି। ପତ୍ରଟି ପ୍ରେରକ ହେଉଛନ୍ତି ଅଶ୍ବିନ ପ୍ରଧାନ, ଅପକମିଂ ଜ୍ଞାନୀ ଚ୍ୟାନେଲର ଫାଉଣ୍ଡର। ସେ ଲେଖିଛନ୍ତି, ଭାଇ ସୁଶାନ୍ତ ସାର୍ ହେଉଛନ୍ତି ଭଣ୍ଡଖ୍ରୀଷ୍ଟ। ସୁଶାନ୍ତ ଜାଣିବା ଆବଶ୍ୟକ ପ୍ରକୃତ ଖ୍ରୀଷ୍ଟିଆନ ଶବ୍ଦର ଅର୍ଥ। ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ସେ ନିଜ ଜୀବନକୁ ଯୀଶୁଙ୍କ ପାଇଁ ସମର୍ପଣ କରିଥାଏ। ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ତାହାଙ୍କ ବିନା କେହି ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେ ନିଜ ଜୀବନକୁ ଈଶ୍ୱରଙ୍କ ନିମନ୍ତେ ବଳି ଦେବା ପାଇଁ ଚାହୁଁନାହାନ୍ତି। ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଏହା ନୁହେଁ। ପ୍ରେରିତ 4 ଅଧ୍ୟାୟ 1 ପଦରୁ 22 ପଦ ପର୍ଯ୍ୟନ୍ତ, ମାଥ୍ୟୁ 28 ଅଧ୍ୟାୟ 16ରୁ 20। ଯଦି ଆପଣ ଖ୍ରୀଷ୍ଟିଆନ ଶବ୍ଦ ଓ ଖ୍ରୀଷ୍ଟିଆନ ଜୀବନର ପ୍ରକୃତ ସତ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ସୁଶାନ୍ତକୁ ଛାଡ଼ି ବାଇବଲ ପଠନ କରନ୍ତୁ, ସତ୍ୟ କ'ଣ ଜାଣିବେ। ଆଉ ଏଠି ଆମେ ଦେଖୁଛୁ ଯେ ନିଜେ ଜଗନ୍ନାଥ ବା ତାଙ୍କ ଚ୍ୟାନେଲ୍ ଓପେନ୍ କଲେ ଜଗନ୍ନାଥ କହୁଥିଲେ, ସେ ଆଜି ସ୍ୱୀକାର କରୁଛନ୍ତି ଯେ ଆପଣମାନେ ବାଇବଲ ପଠନ କରନ୍ତୁ, ସତ୍ୟ କ'ଣ ଜାଣିବେ। ଆଉ ପ୍ରଭାବଶାଳୀ ମୁଖରୁ ସ୍ୱୀକାର କରିଥିବା ପରି ଯୋହନ 14 ଅଧ୍ୟାୟ 6 ପଦ ପରି ତାହାଙ୍କ ପଥରେ ଆପଣ ଯିବେ। ସେ ହେଉଛନ୍ତି ପଥ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଜୀବନ। ଆପଣଙ୍କୁ ସବୁ ଉତ୍ତମ ପଥରେ ନେଇ ସେ ପହଞ୍ଚାଇବା ସହିତ ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।